ପାଠ ପଢୁଥିଲୁ।
ମୁଁ ପ୍ରିୟଦର୍ଶିନୀ ପଟ୍ଟନାୟକ, ମହେନ୍ଦ୍ରଗିରି ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ।
ଏଇ କଥା କହିବାକୁ ଆମେ ପାଟିରେ ଲାଜ ବୋଲି ଭାବୁଥିଲୁ। ଆଉ ଆମେ ଯେ ରାସ୍ତାରେ ଗଲେ ମୋ ବାପା କି ଭାଇ କି କିଏ ଦେଖିବ କି ରାସ୍ତାରେ ମୁଁ ଯଦି କାହା ସାଙ୍ଗରେ କଥା ହେବି, ଆମେ ସେତିକି ଭୟ କରୁଥିଲୁ।
ଆଜି ଆକ୍ଚୁଆଲି SDPO ସାର୍ଙ୍କର ଅନୁରୋଧ କ୍ରମେ ଆମେ ଗୋଟେ ସୁରକ୍ଷିତ ନାରୀ ସୁସ୍ଥ ସମାଜ ଉପରେ ଗୋଟେ ପ୍ରୋଗ୍ରାମ ରଖିଥିଲୁ, ଯୋଉଥିରେ 5ଟିରୁ 7ଟି ପଞ୍ଚାୟତର ସମସ୍ତ ମହିଳା ମା ମାନେ, କର୍ମୀମାନେ ଆଟେଣ୍ଡ କରିଛନ୍ତି ଏବଂ ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ମହିଳା ସୁରକ୍ଷିତ ରହିପାରିବେ ସମାଜରେ।
କିନ୍ତୁ ଆଜିକାଲି ପିଲା ଗୁଡାକ ଭୟ ଫୟ ସବୁ ଛାଡିଗଲାଣି, କିଛି ନାହିଁ ସେମାନଙ୍କ ପାଖରେ। ତାହେଲେ କଣ କରାଯାଇଛି? ସେ କଣ କହୁଛି ମାନେ ତୁମେ କିଛି ଜାଣିନ, ସେ ବାପା ମାଙ୍କୁ ଓଲଟି କହୁଛି ତୁମେ କିଛି ଜାଣିନ।
ଏବଂ ସୁରକ୍ଷା, ମହିଳା ସୁରକ୍ଷା କଥା ଯେତେବେଳେ ଆସେ, ସେଟାକୁ ଗୋଟେ ଅଧିକାର ହିସାବରେ ଆମେ ନ ନେଇକିନା ଗୋଟେ ସମାଜର ଦାୟିତ୍ୱ ହିସାବରେ ଆମେ ନେବା ଦରକାର ଏବଂ ଏଥିରେ ସମସ୍ତଙ୍କର ସମାନ ଭୂମିକା ରହିଛି।
ତ ସେଇଥିରେ ସେଇ ପଡିକିରି ବିଭିନ୍ନ ଭୁଲ କାମକୁ ମଧ୍ୟ ପଳଉଛନ୍ତି। ଯେତେବେଳେ ସବୁ ଫଟୋ ଛାଡୁଛନ୍ତି, ତାକୁ ମଧ୍ୟ ନେକେଡ ହେଇକିରି ସାଇବର କ୍ରାଇମ ଇଏ କରିକିରି ମଧ୍ୟ ଲୋକଙ୍କୁ ଠକେଇ ପଇସା ମାଗୁଛନ୍ତି, ଇଏ କରୁଛନ୍ତି।
କେମିତି ଜଣେ ମହିଳା ସାମାଜିକ ସ୍ତରରେ ହେଲା, କର୍ମକ୍ଷେତ୍ରରେ ହେଲା, କାର୍ଯ୍ୟାନୁଷ୍ଠାନ ଯେତିକି ଶିକ୍ଷାନୁଷ୍ଠାନରେ ହେଲା ଏବଂ ସମାଜରେ କେମିତି ସ୍ୱାଧୀନତାର ସହ କାମ କରିପାରିବେ, ସୁରକ୍ଷିତ ରହିପାରିବେ, ସମସ୍ତଙ୍କର ଏଥିରେ ସହଯୋଗ କାମନା କରୁଛୁ।
ସେଇ ସବୁ ଆମର ପଢିବା ପାଇଁ ପ୍ରତ୍ୟେକଙ୍କ ସବୁବେଳେ ଲୋକେସନଟାକୁ ଯଦି ଆପଣ ବ୍ୟବହାର କରୁଛନ୍ତି ମୋବାଇଲ, ଲୋକେସନ ଅନ୍ କଲେ ତାପରେ ଲୋକେସନଟାକୁ ବନ୍ଦ କରିଦେବେ। ଆଉ ଯଦି ସାଇବର କିଛି ଅସୁବିଧା ହେଲା, 1930 ତାର ହଉଛି ହେଲ୍ପଲାଇନ।
ଏବଂ ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇଛି।
କେତେ ସାଇବର ଇଏ ହେଲ୍ପଲାଇନ?
ବହୁତ ଜଣ ମହିଳାମାନେ ଏଥିରେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ଆମେ ଆଶା କରୁଛୁ ଏହାର ନିହାତି ଭାବେ ଇମ୍ପାକ୍ଟ ସମାଜ ଉପରେ କିଛି ପଡ଼ିବ ଏବଂ ଆଗକୁ କେମିତି ମହିଳାମାନେ ସୁରକ୍ଷିତ ରହିପାରିବେ, ସେଇ କ୍ଷେତ୍ରରେ ଆମେ ଆହୁରି ପଦକ୍ଷେପ ନେବାକୁ ମଧ୍ୟ ବ୍ୟଗ୍ର ଅଛୁ ଏବଂ ମହିଳାମାନେ କେମିତି ସୁରକ୍ଷିତ ରୁହନ୍ତୁ, ସେଇ କ୍ଷେତ୍ରରେ ଆମେ କାମ କରିବୁ।
1930। 1930 ହଉଛି ତାର ହେଲ୍ପଲାଇନ ନମ୍ବର, ଟୋଲ ଫ୍ରି ନମ୍ବରଟା। ସେଇଥିରେ ଆପଣମାନେ ଯୋଗାଯୋଗ କରିପାରିବେ ଅତି ଶୀଘ୍ର। ଯଦି କିଛି ପଇସା ପତ୍ର ଠକେଇ ହେଇଯାଉଛି, ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍ ହେଲା, ଗାର୍ଡିଆନ ହେଲା କିମ୍ବା ଏ ସାଇବର କ୍ରାଇମକୁ ଜଣେଇଦେବେ।
ନିଶ୍ଚୟ। ଦେଖନ୍ତୁ, ଗୋଟେ କାର୍ଯ୍ୟକ୍ରମ ହେଲେ ଆମେ ଇଣ୍ଟରାକ୍ସନ ମାଧ୍ୟମରେ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ହିଁ ଆମେ ଜାଣିପାରିବା କେତେ ସେମାନେ ଆକ୍ସେପ୍ଟ କଲେ, କ'ଣ ସବୁ ନୀତି ନିୟମ ସେମାନେ ଜାଣିଛନ୍ତି।
ସାର୍, ଆପଣ ଆମର ମୁଁ ଏତିକି କହିବି, କହିଲେ ତ ବହୁତ ଜିନିଷ ଅଛି, କିନ୍ତୁ ଆମର ସମୟ ସୁବିଧାକୁ ଦେଖିକି ଆମେ ପୁଣି ଆଉଥରେ କେତେବେଳେ ଆଲୋଚନା କରିବା।
ଯାହା ଜାଣିଛନ୍ତି, ଆମେ ତାକୁ ଆହୁରି ଅଧିକା ପରିମାଣରେ ତାଙ୍କୁ ଶିକ୍ଷା ଦେଇପାରିବୁ।
ଆମ ଗହଣରେ ମଧ୍ୟ ଜଣେ CWC ଚେୟାରପର୍ସନ ଥିଲେ।
ସେଥିପାଇଁ ରିସୋର୍ସ ପର୍ସନ ମାନେ ଅଛନ୍ତି, ଯେଉଁମାନେ ସବିଶେଷ ତଥ୍ୟ ଦେବେ ବିଭିନ୍ନ ପ୍ରକାର ଅଧିନିୟମ ଉପରେ, ଯୋଉଟା ସରକାର ମହିଳାମାନଙ୍କ ପାଇଁ ତିଆରି କରିଛନ୍ତି।
ସେ ପିଲାମାନେ ଅର୍ଫାନ ପିଲା, ସେମି ଅର୍ଫାନ ପିଲା ଆମର ଏଇ
ହଁ, ଆଜି ଗୋଟେ ଶୁଭ ଦିନରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଏ ସ୍କୁଲରେ। ଆମର ଥିମ୍ ଥିଲା ମହିଳାମାନଙ୍କ ସୁରକ୍ଷା। ଆମ ଏଇ ଥିମ୍ ଉପରେ ଆମର ଆଜି 200ରୁ ଅଧିକ ଉର୍ଦ୍ଧ୍ୱ ମହିଳା ହେବେ, ଖାସ କରି ମହିଳା ପ୍ରତିନିଧିମାନେ, ମହିଳା ଶିକ୍ଷକ ବା ଆମ ଗାଁ ଗ୍ରାମାଞ୍ଚଳ ମହିଳାମାନେ ଯୋଗଦାନ ଦେଇଥିଲେ। ଆମେ ଏଥିରେ ଯେଉଁ ବିଷୟ ଆମେ କଭର କରୁଛୁ, ଗୋଟେ ହେଲା ଆମର ଡୋମେଷ୍ଟିକ୍ ଭାଇଲେନ୍ସ, ଆଉ ଗୋଟେ ହେଲା ଆମର ଡାଉରି ହାରାସମେଣ୍ଟ, ଗୋଟେ ହେଲା ଆମର ୱିଚ୍ ହଣ୍ଟିଂ, ଆଉ ଗୋଟେ ହେଲା ଆମର ଚାଇଲ୍ଡ ମ୍ୟାରେଜ୍। ଏଇ ବିଷୟକୁ ନେଇକି ଆମର ମାନେ ଗୋଟେ ମାନନୀୟ ଓକିଲ ଆସିଥିଲେ, ସିଏ ବି ଆସିଥିଲେ, ସିଏ ବି କହିଛନ୍ତି। ପୁଲିସ ତରଫରୁ ବି ଆମେ ଆସି ଇଣ୍ଟରାକ୍ସନ୍ କରୁଛୁ। ଆଉ ଏଠି ମହିଳାମାନେ ବି ବହୁତ ଉତ୍ସାହିତ ଥିଲେ, ତାଙ୍କ ତରଫରୁ ବି ସେମାନେ ବହୁତ ମନ୍ତବ୍ୟ ଦେଇଛନ୍ତି। ଆମ ପୁଲିସ ତରଫରୁ ପୁରା ଆମେ ଆଶ୍ୱାସନା ଦେଇଛୁ ପ୍ରତ୍ୟେକ ମହିଳାକୁ, କିଛି ବି ଅସୁବିଧା ହେଲେ ପୁଲିସ ତତ୍ପର ତାଙ୍କ ପାଇଁ ଅଛି।
କିଛି ଲୋଭ ଦେଖାଇ ମଧ୍ୟ ବଳାତ୍କାର ମଧ୍ୟ ଚାଲିଛି, ତାକୁ ନେଇକି ସାର୍ କ'ଣ କୁହାଯିବ?
ନେ ଓମେନ୍ ଆଉ ଚାଇଲ୍ଡଙ୍କ ବିରୁଦ୍ଧରେ ଯାହା ବି କ୍ରାଇମ୍ ହେଉଛି, ତାକୁ ନିୟମିତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଦେଖିବେ, ରିସେଣ୍ଟଲି ଆମ ସବ୍ ଡିଭିଜନରେ ଆମେ ପକ୍ସୋ କେସ୍ର ସବୁ ରେଜିଷ୍ଟ୍ରେସନ କରୁଛୁ, କନଭିକ୍ସନ୍ ବି ହେଇଛି, ଆଗକୁ ବି ମଧ୍ୟ କନଭିକ୍ସନ୍ ହେବ। ପ୍ରତ୍ୟେକ ମହିଳାକୁ ଆମେ ନିଜେ ଆମ ଆଡ଼ୁ ତାଙ୍କୁ ଆପ୍ରୋଚ୍ କରି ଆମ ହେଲ୍ପଲାଇନ୍ ନମ୍ବର, ଆମ ଥାନା ଆଇସିଙ୍କ ନମ୍ବର, ମୋ ନମ୍ବର ବି ସବୁ ମହିଳା ପ୍ରତିନିଧିମାନଙ୍କୁ ଦିଆଯାଇଛି। ସେମାନେ କେବେ ବି ଆମକୁ ଫୋନ୍ କରିପାରେ।